ଚାଷୀ ସ୍ୱାଭିମାନ ପଦଯାତ୍ରା। ବାଦ୍ ପଡ଼ିଥିବା ଗୋଳାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ 2018-19 ଫସଲ ବୀମା ପ୍ରଦାନ କରିବା, ମାନଝରି, ବୃନ୍ଦାବାହାଲ, ଚାପରିଆ, ମହାଲିଙ୍ଗ, କେଙ୍ଗା, ସିନାପାଲି ଭଳି ଦୁଇ ଗୋଟି ଗ୍ରାମ ପଞ୍ଚାୟତକୁ 2018-19ରେ ଘୋଷଣା ହୋଇଥିବା ଫସଲ ବୀମାର ପୁନଃ ମୂଲ୍ୟାୟନ ଦାବିରେ ଗୋଳାମୁଣ୍ଡା କିଷାନ ସଂଘ ପକ୍ଷରୁ ଦିନିକିଆ ଚାଷୀ ସ୍ୱାଭିମାନ ପଦଯାତ୍ରା ଡାକରା ଦିଆଯାଇଛି। ଏହି ଅବସରରେ ଗୋଳାମୁଣ୍ଡାଠାରୁ ଏକ ବିଶାଳ ପଦଯାତ୍ରା ବାହାରି ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗୋଳାମୁଣ୍ଡା ବ୍ଲକର ଶହ ଶହ ଚାଷୀ ଯୋଗ ଦେଇଥିଲେ। ଗୋଳାମୁଣ୍ଡା ବ୍ଲକର 80% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଭୟାବହ କରାଯିବାକୁ ଚେତାବନୀ ଦିଆଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।